ଗାନ୍ଧୀଙ୍କ 76ତମ ତିରୋଧାନ ଦିବସରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ଏକ ଗ୍ୟାଲେରୀର ଉନ୍ମୋଚନ କରାଯାଇଛି। ଏହି ଗ୍ୟାଲେରୀରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦର୍ଶିତ ହୋଇଛି। 2D, 3D ଏବଂ ଡିଜିଟାଲ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ଆଠଟି ଓଡ଼ିଶା ଗସ୍ତକୁ ବେଶ୍ ସୁନ୍ଦରର ସହ ଦର୍ଶାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଗ୍ରହାଳୟର ସୁପରିଟେଣ୍ଡେଣ୍ଟ ଭାଗ୍ୟଲିପି ମଲ୍ଲ, ଇଣ୍ଟ୍ୟାକ୍ର ଡାଇରେକ୍ଟର ମଲ୍ଲିକା ମୈତ୍ର, ନିହାର ପଟ୍ଟନାୟକ, ସଂଗ୍ରାମ ଜେନା, ଅନୁଜ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଏହି ଗ୍ୟାଲେରୀର ଲୋକାର୍ପଣ କରିଥିଲେ। ଯୁବପିଢ଼ି, ସ୍କୁଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ତଥା ଓଡ଼ିଶା ଇତିହାସ ଉପରେ ରୁଚି ରଖୁଥିବା ବ୍ୟକ୍ତିଙ୍କୁ ଏହି ଗ୍ୟାଲେରୀରୁ ଅନେକ ତଥ୍ୟ ମିଳିବ ବୋଲି କହିଛନ୍ତି ଇଣ୍ଟ୍ୟାକ୍ର ଡାଇରେକ୍ଟର ମଲ୍ଲିକା ମୈତ୍ର।
ଏଇ ଗ୍ୟାଲେରୀଟା ସବୁ ଏଜ୍ର ଲୋକଙ୍କ ପାଇଁ କରାହେଇଛି ଆଉ ଅଲ୍ ଟାଇପ୍ ଅଫ୍ ସାଭି ଲୋକ, ଯେଉଁମାନେ ମିଡ଼ିଆ ସାଭି ସେମାନେ ବି ଇଣ୍ଟରେଷ୍ଟ ନେଇପାରିବେ, ଯେଉଁମାନେ ମିଡ଼ିଆ ଜାଣିନାହାନ୍ତି, ମୋବାଇଲ ୟୁଜ୍ କରି ଜାଣିନାହାନ୍ତି, ସେମାନେ ବି ଜାଣିପାରିବେ। ସୋ ମ୍ୟୁଜିୟମର ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଡିସପ୍ଲେ ଥାଏ, ଯେମିତି two dimensional, three dimensional, digital, interactive display, touch panels, ସବୁକିଛି ଗ୍ୟାଲେରୀରେ ରଖାହେଇଛି। ଏବଂ ଗୋଟିଏ କନସେପ୍ଟ ହେଉଛି ଆଠଟା ଭିଜିଟ୍ ଗାନ୍ଧୀଙ୍କର। ଆଉ ଗାନ୍ଧୀ ଆଠଟା ଭିଜିଟ୍ରେ କେଉଁଠି ଯାଇଥିଲେ, କ'ଣ କରିଥିଲେ, କ'ଣ କହିଥିଲେ, କେଉଁଠି ରହିଥିଲେ ଆଉ କ'ଣ କ'ଣ ଇନସିଡେଣ୍ଟ ହେଇଥିଲା। ଯେମିତି ଫର୍ ଇନଷ୍ଟାନ୍ସ, ସେ ଜଣେ ଲେଡ଼ି ବାର୍ବରଙ୍କ ପାଖରୁ ସେଭ୍ ଖିଅର ହେଇଥିଲେ, ସେଇଟାକୁ ବି ଡିସପ୍ଲେ କରାଯାଇଛି। It's very interesting to speak and listen about Gandhi. ତ ସେଇଟାକୁ ଆମେ ଡିସପ୍ଲେ କରିଛୁ। ସବୁ ଏକ୍ଜିବିଟ୍ ସାମ୍ନାରେ ଗୋଟେ QR code ସ୍କାନିଂର ଅପସନ୍ ଦେଇଛୁ। ସେଇଥିରେ ଭିଜିଟର୍ସ ମାନେ ସ୍କାନ୍ କରିବା ମାଧ୍ୟମରେ PDFରେ ସେଇ ପର୍ଟିକୁଲାର ଏକ୍ଜିବିଟ୍ରେ କ'ଣ ହେଇଥିଲା ଏବଂ ତା'ର related references, because these are not hypothetical, ଏଗୁଡ଼ାକ ଇମାଜିନାରୀ ନୁହଁ, ଏଗୁଡ଼ା ସବୁ ରେଫରେନ୍ସ ନେଇକି କରାହେଇଛି। ତ ସେ ବହି, ସେ କବିତା, ସେ ଲେଖା, ସେ ଚିଠି, ତା'ର ସବୁ ରେଫରେନ୍ସ ସେ QR କୋଡ଼୍ରେ ସେ ପାଇବେ and it will be having downloading option. ତେଣୁକରି ଯେତେବେଳେ ରିସର୍ଚ୍ଚ ସ୍କଲର୍ସ ମାନେ ବାହାରେ ବସିକି ବି ଏଗୁଡ଼ାକ ଡାଉନଲୋଡ଼ ବି କରିପାରିବେ।
ସୁପରିଟେଣ୍ଡେଣ୍ଟ ଭାଗ୍ୟଲିପି ମଲ୍ଲ କହିଛନ୍ତି ଯେ ଗାନ୍ଧିଜୀ ଆଠ ଥର ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେତେବେଳର ଅନୁଭୂତିକୁ ଡିଜିଟାଲ ଭାବେ ଦୃଶ୍ୟମାନ କରାଯାଇଛି। ଏହି ଗ୍ୟାଲେରୀଟି ସମସ୍ତ ବର୍ଗର ଲୋକଙ୍କ ଦେଖିବା ପାଇଁ ଉଦ୍ଦିଷ୍ଟ। ଗାନ୍ଧିଜୀ ଓଡ଼ିଶାରେ କେଉଁ ସ୍ଥାନକୁ ଯାଇଥିଲେ, କ'ଣ ସବୁ ସେତେବେଳେ ଘଟିଥିଲା, ସେସବୁ ଡିଜିଟାଲ ଡିସପ୍ଲେ ମାଧ୍ୟମରେ ସମସ୍ତେ ଦେଖିପାରିବେ। ପ୍ରଥମ ଥର ପାଇଁ QR code ଲଗାଯାଇଛି, ଯାହାଫଳରେ ଦର୍ଶକମାନେ ସ୍କାନ୍ କରିଲେ ସଂରକ୍ଷିତ ସମସ୍ତ ପଦାର୍ଥ ବା ସାମଗ୍ରୀ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ମିଳିବ।
ଦେଖନ୍ତୁ, ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ, ପବିତ୍ର ତିରୋଧାନ ଦିବସ। ଏହି ଦିବସରେ ଆମର ଅନେକ ଦିନରୁ ଥିବା ସ୍ୱପ୍ନ ମହାତ୍ମା ଗାନ୍ଧୀଙ୍କ ଗ୍ୟାଲେରୀ ତାହା ପୂର୍ଣ୍ଣାଙ୍ଗ ହେଇଛି ଏବଂ ଆମେ ଭାବିଲୁ ଆଜିର ଦିନ ହିଁ ହେଉଛି ଠିକ୍ ଦିନ, ଯେଉଁଦିନ ମହାତ୍ମା ଗାନ୍ଧୀଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏହି ଗ୍ୟାଲେରୀକୁ ଲୋକାର୍ପଣ କରିପାରିବୁ। ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଇ ଗ୍ୟାଲେରୀଟି ଲୋକାର୍ପଣ ହେଇଛି। ଲୋକାର୍ପଣ ହେଇଛି, ପୁଣି କେବଳ ଛାତ୍ରଛାତ୍ରୀମାନେ ଏହାକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ଆଜି ଏହି ଗ୍ୟାଲେରୀଟି ଲୋକାର୍ପଣ ହେଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।